ତେଣୁକରି ଏ ଯେଉଁ ଉଠା ଦୋକାନୀ ସେପଟେ ଚାଲୁନି ବୋଲି ଏପଟେ ବ୍ୟବସାୟୀ ଲଗାଉଛନ୍ତି। ସିଏମ୍ସି ଲୋକ ଆସି ତାଙ୍କୁ ଧମକେଇକି 200 500 ଟଙ୍କା କରି ନେଉଛନ୍ତି ଜବରଦସ୍ତି।
ଐତିହାସିକ ବାଲିଯାତ୍ରାର ଆଜି ଶେଷ ଦିନ। ତେବେ ଶେଷ ଦିନରେ ବି ଲୋକଙ୍କ ଭିଡ଼ ବେଶ ଜମିଛି। କିନ୍ତୁ ଆରି ଭିତରେ ଦେଖାଯାଇଛି ଏମିତି ଗୋଟେ ଘଟଣା, ଯେଉଁ ଛୋଟ ଛୋଟ ଉଠା ଦୋକାନୀମାନଙ୍କର ଅଛି, ସେମାନେ ଉପର ବାଲିଯାତ୍ରା ପଡ଼ିଆରେ ନିଜ ଷ୍ଟଲ୍ ପକାଇଥାନ୍ତି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଆପଣଙ୍କୁ ସିଧାସଳଖ ଭିଜୁଆଲ୍ ଦେଖେଇବେ। ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ସେମାନେ ବହୁତ ଗରିବ ଶ୍ରେଣୀର ଲୋକ ଥାଆନ୍ତି। ସେମାନେ ଦୁଇ ପଇସା ରୋଜଗାର କରିବା ପାଇଁ ବାଲିଯାତ୍ରାକୁ ଆସିଥାନ୍ତି। ତେବେ ବାଲିଯାତ୍ରାରେ ଆସିବା ଭିତରେ ସେମାନେ କ୍ଲବ୍, ପ୍ଲେଟ୍ ବା ଯେଉଁ ପ୍ଲାଷ୍ଟିକ୍ ଆଇଟମ୍ ସବୁ ରହିଛି, ସେମାନେ ରାସ୍ତା କଡ଼ରେ ତାକୁ ରଖନ୍ତି ଆଉ ତାଙ୍କ ପରିବାର ପୋଷଣ କରିବା ପାଇଁ ସେମାନେ ତାକୁ ବିକ୍ରି ବି କରିଥାନ୍ତି। କିନ୍ତୁ ଏଇଭଳି ଏକ ଅଭାବନୀୟ ଘଟଣା କଟକ ବାଲିଯାତ୍ରା ଉପର ପଡ଼ିଆ ଦେଖିବାକୁ ମିଳିଛି, ଯେଉଁଠିକି ସିଏମ୍ସିର ଏକ ଗାଡ଼ି ବାଲିଯାତ୍ରା ଭିତରେ ପଶି ଏସବୁ ଜିନିଷ ଗୁଡ଼ିକ ସବୁ ନଷ୍ଟ କରିଦେଇଛି। କେତେ ଟଙ୍କାର ଜିନିଷ ନଷ୍ଟ କରିଛି ସିଧାସଳଖ ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆପଣ, କ'ଣ ବିକ୍ରି କରୁଥିଲେ, କେତେ ଟଙ୍କା ଜିନିଷ ନଷ୍ଟ ହେଇଗଲା?
हिंदी बोलिए सर।
कितना रुपये का आपका खर्चा हुआ है, कितना लॉस हुआ है आपका?
मेरा लॉस हुआ है भाई, ये 8 से 10 हज़ार तक के मेरा नुकसान हो गया। ये 2 साल बाद बाली यात्रा लगा, मैंने सोचा कि मेरा यहाँ फ़ायदा हो जाएगा, जो माल बचा था मैं बेचूंगा, लेकिन यहाँ आके मेरा और नुकसान हो गया।
तो
ये रात के 2 या 2:30 बजे के बीच में हुआ है।
तो कौन किया ये सब?
ये कूड़े वाला गाड़ी रात में टहलता है, उसी ने किया है भाई। जो कूड़ा उठाते हैं सर, मैं इसके बारे में नहीं जानता हूँ ये कौन किसका गाड़ी है, क्या है। जो रात में जो गाड़ी उनका कूड़ा उठाते हैं वही उसने तोड़ा है सर। मैं यहाँ पे सो रहा था, मेरे सर्दी लगा तो मैं जाके स्टॉल में सो गया, तो वहाँ पे गाड़ी खड़ा था कूड़े वाला, तो वहाँ से चल के आ रहा था, मैं जा रहा था, तो उसी का काम है ये चढ़ा हुआ है।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ ଆଜ୍ଞା, ଯେଉଁ ଜିନିଷ ହେଉଛି କଟକ ସହରରେ ବାଲିଯାତ୍ରା ହେଉଛି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ପ୍ରାୟ ଆପଣ ବେପାର ବି ମଧ୍ୟ କରୁଛନ୍ତି, ଏଭଳି ଏକ ଘଟଣାକୁ କେମିତି ଦେଖୁଛନ୍ତି?
ଭଲ ବାଲିଯାତ୍ରା ବହୁତ ଭଲ ଭାବରେ ହେଲା, ବହୁତ ଭଲ ଆରେଞ୍ଜମେଣ୍ଟ ହେଲା, କିନ୍ତୁ ଗରିବ ଲୋକମାନଙ୍କ ପାଇଁ କୌଣସି ଭଲ ଆରେଞ୍ଜମେଣ୍ଟ ନାହିଁ। ଉଠା ଦୋକାନୀ ଛୋଟ ଦୋକାନୀମାନଠୁ 1200 1200 ଟଙ୍କା ନେଇକି ଫୁଡ଼୍ ଦେଇଥିଲେ, ସେପଟ ସାଇଡ଼୍ରେ ବେପାର ହେଉନଥିଲା। ଏଇଟା ଆମେ ବାରମ୍ବାର ସବ୍ କଲେକ୍ଟର ମହୋଦୟକୁ ଏବଂ ସିଏମ୍ସି କର୍ମଚାରୀମାନଙ୍କୁ କହିଥିଲୁ କି ଉଠା ଦୋକାନୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଉ। ତେଣୁକରି ଏ ଯେଉଁ ଉଠା ଦୋକାନୀ ସେପଟେ ଚାଲୁନି ବୋଲି ଏପଟେ ବ୍ୟବସାୟୀ ଲଗାଉଛନ୍ତି। ସିଏମ୍ସି ଲୋକ ଆସି ତାଙ୍କୁ ଧମକେଇକି 200 500 ଟଙ୍କା କରି ନେଉଛନ୍ତି ଜବରଦସ୍ତି।
ଏ ଯେଉଁ ଘଟଣା ଘଟିଲା, ଯେଉଁ ସିଏମ୍ସିର ଗାଡ଼ି ଯେଉଁ
ବବକଟ୍ ଚଢ଼େଇ ଦେଇଛି, ବବକଟ୍ ଆସିଥିଲା, ସେ ବବକଟ୍ ୟାକୁ ମାଲଟା ଉପରେ ଚଢ଼େଇକି ପଳେଇଛି। ଉଠା ଉଠା ବୋଲି କହିଥିବେ, କ'ଣ କରିଥିବେ, ତାକୁ ଚଢ଼େଇ ଦେଇଛନ୍ତି। ଆଉ କ'ଣ, ଆଉ ଏମାନେ କ'ଣ କହିବେ? ବାହାର ଲୋକ ଏମାନେ କିଛି କହିପାରିବେନି ନା, ତାଙ୍କୁ ସେମାନେ ହିଁ ଓଡ଼ିଆ ଆସୁନି। ଏ କାନପୁର ଉତ୍ତରପ୍ରଦେଶରୁ ଏମାନେ।
କାନପୁର ଉତ୍ତରପ୍ରଦେଶରୁ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି, ସେମାନେ ବାଲିଯାତ୍ରାରେ ଦୁଇ ପଇସା ରୋଜଗାର କରିବା ପାଇଁ ଏଇ ବାଲିଯାତ୍ରାରେ ଉଠା ଦୋକାନୀ କରୁଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି। ତାଙ୍କର ଏଭଳି ଏକ ଘଟଣା ଘଟିଲେ ସେମାନେ ଆଗକୁ କେମିତି ଚଳିବେ ସେ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।